କେନ୍ଦୁଝର ଅବକାରୀ ବିଭାଗର ଚଢ଼ାଉ, 1326 ଲିଟର ମଦ ଜବତ, 4 ଗିରଫ। କେନ୍ଦୁଝର ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନେତୃତ୍ୱରେ ସଦର ଓ ଟାଉନ ଥାନା ଅଞ୍ଚଳରେ ଚଢ଼ାଉ କରାଯାଇ ଏକ ସ୍କୁଟି ସହ ବ୍ୟବହୃତ ସରଞ୍ଜାମ, ହାଣ୍ଡି, 1326 ଲିଟର ମଦ ଜବତ କରାଯାଇଥିବା ବେଳେ 16,800 କେଜି ପୁଚ ନଷ୍ଟ କରାଯାଇଛି। ଏହି କାରବାରରେ ସମ୍ପୃକ୍ତ ଥିବା ମଟିଟାଙ୍କିରି ଶିରିଷପାଳ ଗ୍ରାମର ଡଲି ହେମ୍ବ୍ରମ 33, ଗମ୍ଭାରିଆ ଗ୍ରାମର ହରି ମାଝୀ 40, ତୁଳସୀପୁର ଗ୍ରାମର ସୁନାମଣି ମାଝୀ 40, ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବେଆଇନ ମଦ କାରବାର ଅଭିଯୋଗରେ ଆଜି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟେ ନୂଆଗାଁ ପଞ୍ଚାୟତ ନରସିଂହପୁର ଗ୍ରାମରେ ଚଢ଼ାଉ କରାଯାଇ 4900 କେଜି ପୋଚ ନଷ୍ଟ କରାଯାଇଥିବା ବେଳେ 230 ଲିଟର ମଦ ଜବତ ହୋଇଛି। ଧାତିକା ଗ୍ରାମରେ ମଧ୍ୟ 1200 କେଜି ପୋଚ ନଷ୍ଟ କରାଯାଇଥିବା ବେଳେ 314 ଲିଟର ମଦ ଜବତ କରାଯାଇଛି। ଧାତିକା ଅନ୍ୟ ପାର୍ଶ୍ୱରେ ଚଢ଼ାଉ କରାଯାଇ 2000 କେଜି ପୋଚ ନଷ୍ଟ କରାଯାଇଥିବା ବେଳେ 270 ଲିଟର ମଦ ଜବତ କରାଯାଇଥିଲା। ଜିଲ୍ଲା ପ୍ଲାନିଂ ସବ୍ ଇନ୍ସପେକ୍ଟର ରୋଶନ ହାଁସଦାଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ଦିଲ୍ଲୀପ କୁମାର ବେହେରା ଧନୁର୍ଜୟପୁରରୁ 2200 କେଜି ପୁଚ ନଷ୍ଟ କରିଥିଲେ। ଇନ୍ସପେକ୍ଟର ଉମାକାନ୍ତ ସ୍ୱାଇଁ 100 ଲିଟର ମଦ ଜବତ କରିଥିଲେ। ଏଏସ୍ଆଇ ନିଶାବି ମଲ୍ଲିକ, ରାଜକିଶୋର ନାୟକ 250 ଲିଟର ମଦ ଜବତ କରିଛନ୍ତି। ଏଏସ୍ଆଇ 22 ଲିଟର ମଦ ଜବତ କରିଛନ୍ତି। କେନ୍ଦୁଝର ଅବକାରୀ ବିଭାଗ ଇନ୍ସପେକ୍ଟର ବେଣୁଧର ସାମଲ 7200 ପୁଚ ନଷ୍ଟ କରିଥିବା ବେଳେ 314 ଲିଟର ମଦ ଜବତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଓଆଇସି ରଞ୍ଜନ କୁମାର ପାତ୍ର, ଓଆଇସି ଝୁମ୍ପୁରା ଗୋବିନ୍ଦ ନାୟକ, ଓଆଇସି ପାଟଣା ଜନାର୍ଦ୍ଦନ ପଲେଇ, ଏଏସ୍ଆଇ ଜଗନ୍ନାଥ ଭିତିରିଆ ସମେତ ଚମ୍ପୁଆ, ପାଟଣା, ଝୁମ୍ପୁରା, କଟକ ୟୁନିଟ୍ ଇଆଇଏନ୍ବି, ସମ୍ବଲପୁର ଅବକାରୀ କର୍ମଚାରୀଗଣ ଚଢ଼ାଉରେ ସାମିଲ ଥିଲେ। କମଳ ଲୋଚନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।